ତୃତୀୟ ବନ୍ୟାରେ ପୁରା ଟୋଟାଲ ଏଠି ଆମର ଡାମରପୁର ପଞ୍ଚାୟତ ପାଖାପାଖି ମାନେ ବଳଭଦ୍ରପୁର ପଞ୍ଚାୟତ, ଶ୍ରୀରାମପୁର ପଞ୍ଚାୟତ, ଶାସନ ପଞ୍ଚାୟତ, ସବୁ ପଞ୍ଚାୟତ ଟୋଟାଲ ନଷ୍ଟ ହେଇଯାଇଛି।
ଦୂର ଦୂରାନ୍ତରୁ ତଳି ଆମେ ସବୁ ଆଣି ବହୁତ କଷ୍ଟରେ, ମାନେ ବହୁତ ଦୁଃଖରେ ସେ ଗାଡ଼ିରେ ଯାଇ ରାତି ଅନିଦ୍ରା, ବହୁ କଷ୍ଟ। ସେ ସବୁ ସେ କାଦୁଅ ପଙ୍କରେ ପଶି ଯାହା ଆଣି ରହିଥିଲୁ, ସିଏ ବି ମଧ୍ୟ ଗଲା।
ପର୍ଯ୍ୟନ୍ତ ସରକାର ଏଥିପ୍ରତି ସମ୍ବେଦନଶୀଳତା ମଧ୍ୟ ଦେଖେଇ ନାହାନ୍ତି। ଗୋଟେ ଚାରିଥର ବନ୍ୟା ଗଲାଣି, ମୁଠେ ରିଲିଫ ସାଧାରଣ ଲୋକ, ଯିଏ କଟିକିଆ ଲୋକ, ଯୋଉମାନେ ମେହନତି ମଣିଷ, ତାଙ୍କ ପାଖରେ ରିଲିଫ ଗଣ୍ଡେ ପହଞ୍ଚି ପାରିଲାନି।
ବ୍ରାହ୍ମଣୀ ନଦୀରେ ତୃତୀୟ ଥର ବନ୍ୟା ଆସି ଚାଲିଯାଇଛି, କିନ୍ତୁ ଦେଇଯାଇଛି ଚାଷୀମାନଙ୍କର ଦୁଃଖ ଏବଂ ଦୁର୍ଦ୍ଦଶା। କଥାରେ ଅଛି, ଚାଷ ଅଛି ଯାହାର କେତେ ସୁଖ ତାହାର, ଚାଷୀ ବାଏ ଦୁନିଆକୁ ଯୋଗାଇଥାଏ ଆହାର। କିନ୍ତୁ ଆମ ସହିତ ସେଇ ଚାଷୀ ଅଛନ୍ତି, ଆମେ ସେ ଚାଷୀଙ୍କୁ ପଚାରିବା କ'ଣ ତୃତୀୟ ଥର ବନ୍ୟା ଚାଲିଯାଇଛି, ଚାଷୀ କେତେ ପ୍ରଭାବିତ ହେଇଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ କେତେ ଚାଷ କରିଥିଲେ ଏବଂ କ'ଣ ଅସୁବିଧା ହେଇଛି?
ହଁ, ମୋ ନାଁ ରବୀନ୍ଦ୍ର କୁମାର ମିଶ୍ର, ଡାମରପୁର ଗ୍ରାମ ପଞ୍ଚାୟତ। ମୁଁ ଜଣେ ଚାଷୀ ଏବଂ ଏଠି ଯେତିକି ଏକର ଧାନ ଚାଷ ମୁଁ କରିଥିଲି, ତଳି ପକେଇଥିଲି, ସେ ତଳି ସବୁ ଏ ପ୍ରଥମ ବନ୍ୟାରେ ଧୋଇଗଲା। ଦ୍ୱିତୀୟରେ ଯାଇ ଆମେ ଉତିକଣ ଫୁତିକଣ ପଟରୁ ତଳି ସଂଗ୍ରହ କରିକିରି ଆଣି ପୁନର୍ବାର ଏଠାରେ ପକେଇଲୁ, ସେ ରୋଇଲୁ, ସିଏ ପୁଣି ଦ୍ୱିତୀୟ ବନ୍ୟାରେ ଭାସିଗଲା। ଦ୍ୱିତୀୟ ବନ୍ୟା ଛାଡ଼ୁ ଛାଡ଼ୁ ପୁଣି ତୃତୀୟ ବନ୍ୟା ଆସିଲା। ତୃତୀୟ ବନ୍ୟାରେ ପୁରା ଟୋଟାଲ ଏଠି ଆମର ଡାମରପୁର ପଞ୍ଚାୟତ ପାଖାପାଖି ମାନେ ବଳଭଦ୍ରପୁର ପଞ୍ଚାୟତ, ଶ୍ରୀରାମପୁର ପଞ୍ଚାୟତ, ଶାସନ ପଞ୍ଚାୟତ, ସବୁ ପଞ୍ଚାୟତ ଟୋଟାଲ ନଷ୍ଟ ହେଇଯାଇଛି। ନଷ୍ଟ ଧାନ ଚାଷ, ପନିପରିବା, ଯେଉଁ ପନିପରିବା ଆମେ ସବୁ ଚାଷ ଲଗେଇଥିଲୁ, ସେଗୁଡ଼ା ସବୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ କେମିତି କ'ଣ ଆମେ ସୋସାଇଟିରୁ ଯେଉଁ ଲୋନ୍ ଆଣିଥିଲୁ କି ଯେଉଁଠି ଧାର କରଜ ଇଏ କରିଥିଲୁ, ଆମେ ପ୍ରଶାସନ ପାଖରେ ଦାବି ରଖୁଛୁ ଆମ ସୋସାଇଟି ଲୋନ୍ଟାକୁ ଟୋଟାଲ ଛାଡ଼ କରାଯାଉ ଏବଂ ରବି ଋତୁ ପାଇଁ ପୁନର୍ବାର ଆମକୁ ବିହନ ଯୋଗାଇ, ସବସିଡ଼ିରେ ହଉ କିମ୍ବା ମାଗଣାରେ ହଉ, ଆମକୁ ବିହନ ଯୋଗାଇ ଦେଲେ ଆମେ ପୁନର୍ବାର ରବି ଋତୁରେ ପାଳ ଫସଲ ପାଖରୁ ଆରମ୍ଭ କରି ବିରି ମୁଗ ଫସଲ କରିବୁ।
ଆଜ୍ଞା, ଶୁଣୁଥିଲେ, ଯୋଉ ସବସିଡି ଛାଡ଼ କରାଯାଉ ଏବଂ ଲୋନ ବି ଛାଡ଼ କରାଯାଉ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ପରିବା ଚାଷ ପାଖରୁ ଆରମ୍ଭ କରି ଧାନ ଚାଷ ବି କରୁଥିଲେ। ଆଜ୍ଞା, କଣ କହିବେ, କଣ କେତେ ଚାଷ କରିଥିଲେ ଏବଂ କଣ ପ୍ରଶାସନ ଆସି ପହଞ୍ଚିଛି ଆପଣଙ୍କ ପାଖରେ?
ମୁଁ 4 ଏକର ଜମି ଚାଷ କରିଥିଲି। ସେଥିରୁ ଧାନ ସେପରେ ପ୍ରଥମ ଥର ଯୋଉ ହେଇଥିଲା, ସେ ଯୋଉ ଗଜା ମରୁଡ଼ି ସବୁ ନଷ୍ଟ ହେଇଗଲା। ତଳି ସବୁ ଯୋଉମାନେ ସବୁ ଥିଲେ, 2 ଥର 3 ଥର ସବୁ ତଳି ପକେଇଲା ପରେ ଗଲା। ଦୂର ଦୂରାନ୍ତରୁ ତଳି ଆମେ ସବୁ ଆଣି ବହୁତ କଷ୍ଟରେ, ମାନେ ବହୁତ ଦୁଃଖରେ ସେ ଗାଡ଼ିରେ ଯାଇ ରାତି ଅନିଦ୍ରା, ବହୁ କଷ୍ଟ। ସେ ସବୁ ସେ କାଦୁଅ ପଙ୍କରେ ପଶି ଯାହା ଆଣି ରହିଥିଲୁ, ସିଏ ବି ମଧ୍ୟ ଗଲା। ପନିପରିବା ସବୁ ସିଏ ମଧ୍ୟ ବି ଗଲା। ଆଉ କିଛି ପନିପରିବା ନାହିଁ। ଆମେ ଚାହୁଁଛୁ, ଆମର କେବଳ ମୁଁ ନୁହେଁ, ଆମର ଯେତକ ଚାଷୀ କୂଳ ବା ଏରିଆରେ ଯେତକ ସମସ୍ତେ ଚାଷବାସ ସମସ୍ତେ କରିଛନ୍ତି, ସେମାନଙ୍କର ସରକାରଙ୍କର ଗୋଟେ କିଛି ଇଏ କରାଯାଉ।
ଆଜ୍ଞା, ଶୁଣୁଥିଲେ, ସରକାରଙ୍କ ପାଖରେ ନିବେଦନ କରିଛନ୍ତି, ସରକାର ଦୃଷ୍ଟି ଦିଅନ୍ତୁ ଏବଂ ସରକାର ତାଙ୍କ କଥା ମାନି ନିଅନ୍ତୁ। ଆମ ସହିତ ଅଛନ୍ତି ପୂର୍ବତନ ସରପଞ୍ଚ, କଣ କହିବେ ଏବଂ ଚାଷୀମାନଙ୍କ ପାଇଁ କଣ କହିବେ? ସିଏ ବି ନିଜେ ଚାଷୀ ଜଣେ। ଆଜ୍ଞା, କଣ କହିବେ?
ବର୍ତ୍ତମାନ ଚାଷୀ କୂଳ ହତାଶ। ଚାରିଥର ଲଗାତାର ବନ୍ୟା ଆସିଲା ପରେ ଆଉ ଗୋଟେ ମୂଳ ମଧ୍ୟ କୋଉଠି ନାହିଁ। ପନିପରିବା କଥା ତ ବର୍ତ୍ତମାନ ଆକାଶ ଛୁଆଁ ହେଇଛି। କୋଉଟା ଆଉ 100 ଟଙ୍କା ତଳକୁ ପଟ୍ଟାମୁଣ୍ଡେଇ ମାର୍କେଟରେ ଆଣିବା ପାଇଁ ପଡୁଛି। ଏଇଠି ଆମ ଘର ପାଖରେ ଆମେ ଚାଷୀମାନେ କରିଥିଲେ, ଆମେ ଖାଉଥିଲୁ। ଏବଂ ଆମର ଯୋଉ ଧାନ ଚାଷ ଆମେ ସବୁ କରିଥିଲୁ, ଆମେ ଯୋଉ ଚାଷ, ସେଥିରେ ଆମେ ଉପକାର ପାଇବୁ ବୋଲି ଭାବିଥିଲୁ। ଯେହେତୁ ଧାନର ରେଟ ସରକାର ବୃଦ୍ଧି କରିଛନ୍ତି, ଟିକେ ଆମର ମନରେ ବହୁତ ଆଶା ବାନ୍ଧିଥିଲୁ, କିନ୍ତୁ ତାହା ମୂଳ ଧୋଇ ଗଲା। ଏପର୍ଯ୍ୟନ୍ତ ସରକାର ଏଥିପ୍ରତି ସମ୍ବେଦନଶୀଳତା ମଧ୍ୟ ଦେଖେଇ ନାହାନ୍ତି। ଗୋଟେ ଚାରିଥର ବନ୍ୟା ଗଲାଣି, ମୁଠେ ରିଲିଫ ସାଧାରଣ ଲୋକ, ଯିଏ କଟିକିଆ ଲୋକ, ଯୋଉମାନେ ମେହନତି ମଣିଷ, ତାଙ୍କ ପାଖରେ ରିଲିଫ ଗଣ୍ଡେ ପହଞ୍ଚି ପାରିଲାନି। ଏ ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ନା ଏସ୍ଆରସିଙ୍କର ଦେଖା ଅଛି, ନା କଲେକ୍ଟରଙ୍କର ଦେଖା ଅଛି, ନା ସରକାରୀ ଅଫିସର ବା କାହାରି ଦେଖା ଅଛି। ସେଥିପାଇଁ ମୁଁ ନିବେଦନ କରୁଛି, ପୂର୍ବତନ ପ୍ରତିନିଧି ମାନେ, ଏବେ ଯୋଉ ପ୍ରତିନିଧିଗଣ ଏବଂ ସରକାର, ବିରୋଧୀ ଦଳର ଯେତେ ଅଛନ୍ତି ସମସ୍ତ ପ୍ରତିନିଧି, ଲୋକ ପ୍ରତିନିଧି ମାନେ ଏଥିପ୍ରତି ସଚେତନ ହୁଅନ୍ତୁ ଏବଂ ସରକାରଙ୍କୁ ସଚେତନ କରନ୍ତୁ। ସରକାର ଏଥିପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଚାଷୀ କୂଳର ଯୋଉ କ୍ଷୟକ୍ଷତି ହେଇଛି, ସାଧାରଣ ମଣିଷର ଯୋଉ କ୍ଷୟକ୍ଷତି ହେଇଛି, ତାକୁ ଆକଳନ କରାଯାଉ। ଆକଳନ କରିକିରି ତାର କ୍ଷୟକ୍ଷତି କେମିତି ଭରଣା କରାଯିବ, ସେଥିପ୍ରତି ସରକାର ଯତ୍ନବାନ ହୁଅନ୍ତୁ। ନହେଲେ ଆମେ ନିଶ୍ଚିତ ବାଧ୍ୟ ହେଇକିରି ରାଜରାସ୍ତାକୁ ଓହ୍ଲେଇବୁ।
ଆଜ୍ଞା, ଶୁଣୁଥିଲେ, ଯଦି ସରକାର ହୁଅନ୍ତୁ କିମ୍ବା ପ୍ରଶାସନ ହୁଅନ୍ତୁ, ଯଦି ଚାଷୀମାନଙ୍କ ପାଖରେ ଆସି ନ ପହଞ୍ଚନ୍ତି ଏବଂ ଆକଳନ ନ କରନ୍ତି, ନିଶ୍ଚିନ୍ତ ସମୂହ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ତହସିଲଦାରଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିବେ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।